Seriously? Charles and Keith, wow.
ତ ଏକ।
ଆଲୁ ଚାଟ୍ ରେଡି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଆମ ଘର ପାଖରେ ଥିବା ଗୋଟେ ମଲ୍କୁ। ମଲ୍ ନାଁ ହେଉଛି ସୋଲା ମଲ୍। ଏଇଠି କ'ଣ ମାନେ ଏମିତି ଇନଷ୍ଟାଗ୍ରାମରେ ଦେଖିଥିଲୁ, ବହୁତ ଭଲ ଭଲ ଡିସକାଉଣ୍ଟ ଚାଲିଥିଲା, ତ ସେଥିପାଇଁ ଆସିଛୁ। ଦେଖିବା କ'ଣ କ'ଣ ଡିସକାଉଣ୍ଟ ସବୁ ସ୍କେଚର୍ ସୁ ଉପରେ ଆଉ ହ୍ୟାଣ୍ଡ ବ୍ୟାଗ୍ ଉପରେ ଅଫର୍ ଥିଲା, ସେଥିପାଇଁ ଟିକେ ପଳେଇ ଆସିଲୁ। କ'ଣ କହୁଛ? ଆଜି ସପିଂ କରିବା ତ?
ଚାଲ।
ହଉ, ଚାଲ ଦେଖିବା। ମୁଁ ଦେଖାଉଛି କ'ଣ କ'ଣ ଅଛି ସବୁ। ଏଇଠି ସେ ସବୁ ଡିସକାଉଣ୍ଟ ଚାଲିଛି, ଦେଖିବା ତା ଭିତରେ କ'ଣ କ'ଣ। ଲୋ ପ୍ରାଇସ୍ ତ ଲେଖିଛନ୍ତି। ବାବାରେ, ଏସବୁ ବ୍ରାଣ୍ଡ ଗୁଡ଼ା ଅଛି ନା କ'ଣ? Seriously? Charles and Keith, wow. ଏସବୁ ନର୍ସରୀର ସବୁ ଜିନିଷ ଗୁଡ଼ା ବିକ୍ରି ହେଉଛି, ଭଲ ଭଲ ଗଛ ଗୁଡ଼ା ବିକ୍ରି ହେଉଛି। ମନି ପ୍ଲାଣ୍ଟ ଭଲ ଅଛି ସବୁ। ଏଇଠି ସବୁ ବ୍ରାଣ୍ଡର ସୁ ଏମିତି ଡିସକାଉଣ୍ଟ ଚାଲିଛି। ଆଡ଼ିଡାସ୍, ସ୍କେଚର୍ସ, ନାଇକି, ବହୁତ ସାରା ଡିସକାଉଣ୍ଟ ଚାଲିଛି। ବାକି ବହୁତ ଖୋଜିକି ନେବା ପାଇଁ ଟିକେ ପଡ଼ିବ, ନାଇଁ?
ଏଇଟା ଗୋଟେ ଦେଖୁନ, 799ଟା 249।
ଏଠି ସବୁ ଥିଲା ଡ୍ରେସ୍ କଲେକ୍ସନ୍।
ଦେନ୍ ଆମେ ସେ ଷ୍ଟୋରରୁ ଆସିଲା ପରେ ଏଇଠି ଟିକେ ଆଳୁ ଚାଟ୍ ମଗେଇକି ଖାଇଥିଲୁ। ଆମର ଯେମିତି ଓଡ଼ିଶାରେ ଆଳୁ ଚାଟ୍ ମିଳେ, ସେମିତି ନୁହେଁ। ଏଠି ବାସ୍ ଆଳୁ ସିଝାକୁ ପିସ୍ କରି ଗୋଟେ ଫ୍ରିଜରରେ ରଖିଥିବେ, ଏମିତି ସାରା ଥିବ। ବହୁତ ଥଣ୍ଡା ବି ଥିଲା, ଏତେ ଭଲ ନଥିଲା। ଆଉ ହଁ, ଆମେ ଯେଉଁ ସେ କ୍ଲିୟରାନ୍ସ ସେଲ୍ ଚାଲିଥିଲା ଯାଇଥିଲୁ, ସେଠି ବହୁତ ସାରା ଷ୍ଟକ୍ ଆଉଟ୍ ହେଇଯାଇଥିଲା ଭଲ ଭଲ ଜିନିଷ। ଏତେ ବି କିଛି ଖାସ୍ ଲାଗିଲାନି, ଆମେ ଆଣିନଥିଲୁ, ପଳେଇ ଆସିଥିଲୁ। ଆଉ ଭାବିଲୁ ଏଇଠୁ ଟିକେ ଚାଟ୍ ଖାଇକି ଯିବୁ। ଆଉ ଚାଟ୍ଟା ସିରିୟସଲି ଏତେ ବକବାସ ଥିଲା, ମାନେ ପୁରା ମୁଡ଼୍ ଖରାପ ହେଇଗଲା ସତରେ।
ଚାଟ୍ ଆମର ଏବେ ରେଡ଼ି। ଆଉ ତମର ହେଉଛି କ'ଣ? Chocolate vanilla mix ice cream. ଏଇଟାକୁ କହନ୍ତି ଏପଟା ଚାଟ୍। ପୁରା ଥଣ୍ଡା। କେମିତି ଲାଗିଲା ତୁମକୁ ଚାଟ୍? ଛି, କି ଖରାପ ଲାଗୁଥିଲା, ମାନେ ଛାଡ଼।
ଏଇଟା ଭଲ ଅଛି।
ତାପରେ ଆମେ ସେ ମଲ୍ରୁ ବାଟରେ ଆସିଲା ବେଳେ ଗୋଟେ ଷ୍ଟୋର୍ ଦେଖିଲୁ, ଯେଉଁଠିକି ସବୁ ବେକିଂ ଆଇଟମ୍ ମିଳେ। ନୂଆ ଷ୍ଟୋର୍ଟା ମେ ବି ସେଠି ଓପେନ୍ ହେଇଛି। ମାନେ ମୁଁ ଯେଉଁଟା କହୁଛି କି ଯାହା ସିରପ୍ ଦରକାର ପଡ଼େ ସବୁ ଫ୍ଲେଭର୍ର କେକ୍ ବନେଇବା ପାଇଁକି, କେକ୍ ଆଉ ସବୁ ତା'ର ଜିନିଷ ଗୁଡ଼ା ବି ମିଳୁଥିଲା। ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଥିଲା ଏଇଠି। ଯେଉଁମାନେ ବି କେକ୍ ବନଉଛନ୍ତି ଘରେ, ଏଇଠି ଆସିକି ଆରାମସେ ସପିଂ କରି ନେଇପାରିବେ। ବହୁତ ଭଲ ଭଲ ଜିନିଷ ଥିଲା ଆଉ ଭଲ କମ୍ ରେଟ୍ରେ ବି ଥିଲା। ଆମେ ତ ଗୋଟେ ଡାର୍କ ଚକୋଲେଟ୍ ଦେଖିଥିଲୁ। ସେ ଡାର୍କ ଚକୋଲେଟ୍ଟା ଏତେ ଶସ୍ତା ଥିଲା। ଏଇଠି ମୁଁ ଦେଖାଉଛି, ଏଇ ଡାର୍କ ଚକୋଲେଟ୍ଟା ନର୍ମାଲି ଏଇଟା ଆଉ କେଉଁଠି କିଣିଲେ 15 ରିଆଲ ଉପରେ ଥାଏ, ବଟ୍ ଏଠି 5 ରିଆଲ ଥିଲା ଏଇ ଡାର୍କ ଚକୋଲେଟ୍ଟା। ତ ସେଇଟା ହିଁ ଆମେ ଆଣିଥିଲୁ। ତାପରେ ଏଇଠି ଦେଖିବେ, ଏପଟେ ଯେଉଁ ସରି, ଦୁବାଇ ଚକୋଲେଟ୍ ମିଳେ କୁନାଫାର, ସେଇଟା ବି ଏଠି ଥିଲା। ପିସ୍ତାଚିଓର ବି ଥିଲା। ମାନେ ଏଇଟା ନର୍ମାଲି 25 ରିଆଲ ଏବଭ୍ ଆସେ, ଏଠି 14 ରିଆଲରେ ବି ମିଳିଯାଉଥିଲା। ବହୁତ ଭଲ ଭଲ ଥିଲା। ଆମେ ତ ଏମିତି କିଛି ଦରକାର ହିଁ ନଥିଲା, ବାସ୍ ସେ ଡାର୍କ ଚକୋଲେଟ୍ଟା ହିଁ ଇଚ୍ଛା ଥିଲା ମୋ ହଜବେଣ୍ଡଙ୍କର, ସେଇଟା ନେଇକି ଆସିଲୁ। ଆକ୍ଚୁଆଲି ଆମର ମାମାନୁରା ହିଁ ଆସିବାର ଥିଲା। ଯେହେତୁ ପାଖରେ ଗୋଟେ ନୂଆ ସପ୍ ଦେଖିଲୁ, ସେଇଥିପାଇଁ ଯାଇଥିଲୁ। ଆଉ ସିରିୟସଲି ବହୁତ ଭଲ ଜିନିଷ ଥିଲା। ତାପରେ ମାମାନୁରାରେ ଆମେ ଅର୍ଡ଼ର କରିଦେଇଥିଲୁ ଏଠି ମୋ ହଜବେଣ୍ଡଙ୍କର ସବୁଠୁ ଫେଭରେଟ୍ ସାୱର୍ମା ରୋଲ୍। ଏଇଠି ଆକ୍ଚୁଆଲି ସାୱର୍ମା ବହୁତ ଭଲ ଦିଏ। ଏଇଠି ଦେଖିପାରୁଥିବେ ତା'ର କଟିଂ ପ୍ରୋସେସ୍ କେମିତି, ବହୁତ ହାଇଜେନିକ୍ ଆଉ କ୍ଲିନ୍ ଥାଏ। ସବୁଠୁ ବେଷ୍ଟ ସାୱର୍ମା କହିଲେ ମାମାନୁରାରେ ଥାଏ ଆଉ ଗୋଟେ ସାୱର୍ମା ହାଉସ୍। ଆଉ ଏଇଠି ତାଙ୍କର ସବୁ ଜୁସ୍ କେମିତି ପିଓର ଜୁସ୍ ବନା ହେଉଛି ଦେଖୁଥିବେ। ମାନେ ସିରିୟସଲି ବହୁତ କ୍ଲିନ୍ ଆଉ ହାଇଜେନିକ୍, ବହୁତ ବଢ଼ିଆ ଲାଗିବ ଟିକେ। ଆଉ ବହୁତ ଭିଡ଼ ବି ନର୍ମାଲି ଏଠି ରୁହେ।
ଆମେ ପ୍ରାୟତଃ ୱିକେଣ୍ଡରେ ହିଁ ଆସିକି ଏଇଠି ଜୁସ୍ ଆଉ ନହେଲେ ସାୱର୍ମା ରୋଲ୍ ଖାଉ। ସେମିତି ନୁହେଁ କି ଏଇଟା ବହୁତ ଦେହ ପାଇଁ ଖରାପ, ସେମିତି ନୁହେଁ। ବାସ୍ ମାୟୋନିଜ୍ ଟିକେ ଥାଏ, ବାକି ନହେଲେ ବେକିଂ ଥାଏ। ଆମର ସେପଟେ ଯେମିତି ସାୱର୍ମାରେ ପିଆଜ, ଟମାଟୋ ଏସବୁ କରି ବହୁତ ସାରା ମାୟୋନିଜ୍ ପକେଇକି ରଖିଥିବେ, ସେମିତି ନୁହେଁ। ଏଠି ବାସ୍ ଚିକେନ୍ ଥାଏ, ମେୟୋନିଜ୍ ଅଳ୍ପ ଥାଏ ଆଉ ଫ୍ରାଇସ୍ ଥାଏ, ବାସ୍ ସେତିକି। ଆଉ ବେକିଂର ସେ ଯେଉଁ ରୁଟିଟା ଥାଏ, ବେକିଂର ରୁଟି ଥାଏ।
ଏବେ ମନ ଶାନ୍ତି ହେଲା। ଆଜି ପଳେଇ ଆସିଲ ମାମା ନୁରା। ମାମା ନୁରାରେ ଟିକେ କହିଦେଲ କ'ଣ ଭଲ ମିଳେ?
Chicken shawarma.
Chicken shawarma. ତା ଭିତରଟା ମୁଁ ଦେଖାଉଛି, କେତେ ବଢ଼ିଆ ହେଇଛି। ଭିତରେ କ'ଣ ସବୁ ରହୁଛି। ଆମର ସେପଟେ କାକୁଡ଼ି, ପିଆଜ, ଟମାଟୋ ଦେଇକି ପୁରା ତାକୁ ଜାରା ଖାରା କରିଦେଇଥିବେ। ଏତେ ବଡ଼ ମୋଟାଟା ବନେଇ ଦେଇଥିବେ। ଏଇଟା ପୁରା ବେକିଂର ରହୁଛି, ମାନେ ରୁଟିଟା।
ଖାଲି ଚିକେନ, ଫ୍ରେଞ୍ଚ ଫ୍ରାଇଜ୍ ଆଉ ଏଇଟା ଗୋଟେ ଭିନେଗାର।
କାକୁଡ଼ି ଭିନେଗାରରେ ଯୋଉଟା ପଡ଼େ।
ବାସ୍ ସେତିକି, ଆଉ ହାଲକା ମାୟୋନିଜ୍।
ସେତିକି।
ଆଉ କିଛି।
ଏଇଟା ହେଉଛି 8 ରିଆଲ। ଦୁଇଟା ଖାଇଦେବ, ପେଟ ଫୁଲ୍। ଜଣକା ଜଣକା ଦୁଇଟା ଖାଇଲେ ପେଟ ଫୁଲ୍ ହବ।
ସରିଲା ଆମର ଡିନର।
ଡିନର, ୱିକେଣ୍ଡ ବି ସରିଗଲା। ଆଉ ଗୋଟେ ୱିକେଣ୍ଡକୁ ଅପେକ୍ଷା, ଆଉ ଗୋଟେ ୱିକ୍।
ସରିଗଲା। କାଲିଠୁ ପୁଣି ଅଫିସ ଷ୍ଟାର୍ଟ।
ହପ୍ତାହେ।
ଚାଲ, ପରେ ଦେଖା ହବ।
ଚାଲ ଯିବା। ପରେ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ, ସେ ଯାଏ, ଟାଟା, bye bye, good night.
Take care.